କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ଅଭିଯୁକ୍ତଙ୍କୁ ନିସ୍ତୁକ ମାଡ଼। ଆଇନକୁ ହାତକୁ ନେଲା ମୃତକଙ୍କ ପରିବାର ଲୋକେ। ମୃତକଙ୍କ ପରିବାର ଲୋକେ ଅଭିଯୁକ୍ତକୁ ପୋଲିସ ଉପସ୍ଥିତିରେ ନିର୍ଧୁମ ପିଟିଛନ୍ତି। ପୁରୀ ନୂଆନଈ ନିକଟରେ ଘଟିଛି ଏଭଳି ଏକ ଘଟଣା। ଗତ ରବିବାର ଜଣେ ଅଭିଯୁକ୍ତ ପୁରୀ ଗଡ଼ିଶଗୋଦା ଥାନା ପୋଲିସ କ୍ରାଇମ୍ ସିନ୍ ରିକ୍ରିଏସନ୍ ପାଇଁ ନୂଆ ନଈ ସ୍ପଟ ଉପରକୁ ନେଇଥିଲା। ସିନ୍ ରିକ୍ରିଏସନ୍ ସାରି ଫେରିବା ବେଳେ ପୋଲିସ ଉପସ୍ଥିତିରେ ଅଭିଯୁକ୍ତଙ୍କୁ ନିର୍ଧୁମ ମାଡ଼ ମାରିଥିଲେ ମୃତକଙ୍କ ପରିବାର ଲୋକେ। ପୋଲିସ ଅଭିଯୁକ୍ତକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଏକାଧିକ ଲୋକେ ଥିବାରୁ ଅଭିଯୁକ୍ତକୁ ସୁରକ୍ଷା ଦେବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା। ତେବେ ଅଭିଯୁକ୍ତକୁ ସୁରକ୍ଷିତ ଭାବେ ପୋଲିସ ଘଟଣାସ୍ଥଳରୁ ନେବା ବେଳେ ସଫଳ ହୋଇଥିଲା। ଗତ ଫେବୃଆରୀ 9 ତାରିଖରେ ପୁରୀର ଗଡ଼ିଶଗୋଦା ଥାନା ଅଞ୍ଚଳରେ ଜ୍ୱାଇଁକୁ ଶ୍ୱଶୁର ଅପହରଣ କରି ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଝିଅ ଜଣେ ଯୁବକକୁ ପ୍ରେମ ବିବାହ କରିବା ବେଳେ ଏହାକୁ ଝିଅର ବାପା ମୋହନ ବେହେରା ଗ୍ରହଣ କରିପାରିନଥିଲେ। ସେ ନିଜ ଝିଅକୁ ଅନ୍ୟ ସ୍ଥାନରେ ବିବାହ ଦେବା ପାଇଁ ମନସ୍ଥ କରିଥିଲେ। ଫଳରେ ସେ ଝିଅ ଭଲ ପାଇ ବିବାହ କରିଥିବା ଯୁବକକୁ ଘରକୁ ଡାକି ନେଇ କିଛି ସହଯୋଗୀଙ୍କ ସହାୟତାରେ ହତ୍ୟା କରିଥିଲେ। ପରେ ପୁରୀ ନିକଟରେ ଥିବା ନୂଆ ନଈରେ ମୃତଦେହକୁ ଭସାଇ ଦେଇଥିଲେ। ତେବେ କ୍ରାଇମ୍ ସିନ୍ ରିକ୍ରିଏସନ୍ ପାଇଁ ଗଡ଼ିଶଗୋଦା ଥାନା ପୋଲିସ ଅଭିଯୁକ୍ତ ମୋହନକୁ ଘଟଣାସ୍ଥଳକୁ ଆଣିଥିଲା। ହେଲେ ସେଠାରେ ଉପସ୍ଥିତ ଥିବା ମୃତକଙ୍କ ପରିବାର ଲୋକେ ଏକାଠି ହୋଇ ଅଭିଯୁକ୍ତ ମୋହନକୁ ପୋଲିସ ଉପସ୍ଥିତିରେ ନିସ୍ତୁକ ମାଡ଼ ମାରିଥିଲେ। ବହୁ କଷ୍ଟରେ ପୋଲିସ ଅଭିଯୁକ୍ତକୁ ଉଦ୍ଧାର କରିବାରେ ସଫଳ ହେଲା। ତେବେ ଏହି ଆକ୍ରମଣର ଭିଡ଼ିଓ ଭାଇରାଲ ହେବା ପରେ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ପୋଲିସ ଉପସ୍ଥିତିରେ ଜଣେ ଅଭିଯୁକ୍ତଙ୍କୁ ମାଡ଼କୁ ନେଇ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ଅଭିଯୁକ୍ତ ଉପରେ ପ୍ରତିଶୋଧ ପରାୟଣ ହୋଇ କେହି ମରଣାସ୍ତ୍ରରେ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥାନ୍ତା, ତାହେଲେ ବହୁତ ବଡ଼ ଅଘଟଣ ହୋଇଥାନ୍ତା। ଏଣୁ ଅଭିଯୁକ୍ତକୁ ପୋଲିସ କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିବା ଜରୁରୀ। ଯିଏ ଅପରାଧ କରିଛି, ତାକୁ ଦଣ୍ଡ ଦେବା ପାଇଁ ଆଇନ ରହିଛି। ଯଦି ଲୋକମାନେ ଉତ୍ତେଜିତ ହୋଇ ଅଭିଯୁକ୍ତକୁ ମାରିବାକୁ ଚେଷ୍ଟା କରିବେ, କିଭଳି ପୀଡ଼ିତଙ୍କୁ ନ୍ୟାୟ ମିଳିବ? କିଭଳି ଅଭିଯୁକ୍ତ ଦଣ୍ଡ ପାଇବ? ଏଣୁ ଲୋକମାନେ ଆଇନକୁ ହାତକୁ ନେବା ଠିକ୍ ନୁହେଁ ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। Bureau report, Odisha digital news.